ରଥଖଳାରେ ଆମେ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି, ପଛପଟେ ଯେଉଁ ପ୍ରଭା ଏବଂ ଦେଖୁଛନ୍ତି ଏଇ ଯେଉଁ କାଠ, ବଡ଼ ବଡ଼ କାଠ ବାର୍ଷି ଦ୍ୱାରା ସେ ହାଣୁଛନ୍ତି। ସେ ନିଶ୍ଚିତ ଭାବରେ ସେ କୁହନ୍ତି କ'ଣ ପ୍ରଭା ଏବଂ ସିଂହାସନର କାର୍ଯ୍ୟ ବି ମଧ୍ୟ ଏମାନେ କରି କରି ଆସିଲେଣି। ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିଯାଏ, କେତେବେଳେ କେଉଁ କାର୍ଯ୍ୟ କ'ଣ କରିବ ସିଏ ମଧ୍ୟ ତାଙ୍କର ପ୍ରଭୁ କରାନ୍ତି ବୋଲି ସେ ସମସ୍ତଙ୍କର ବିଶ୍ୱାସ ଅଛି। ଆମେ ଦେଖିବେ ଯେତେବେଳେ ଆପଣ ଆଜି ଏଇ ଯେଉଁ କାର୍ଯ୍ୟ ଚାଲିଛି ଆପଣଙ୍କର ରଥଖଳାରେ, ଚକ କାର୍ଯ୍ୟ ସହିତ ଇଏ ବଡ଼ ବଡ଼ କାଠ ମଧ୍ୟ ଚାଲିଛି କାର୍ଯ୍ୟ, ଏସବୁ କ'ଣ?
ଜୟ ଜଗନ୍ନାଥ। ଇଏ ଆମର ଚକ କାମ ବର୍ତ୍ତମାନ 7ଟା ଚାଲିଛି, 6ଟା କମ୍ପ୍ଲିଟ୍ ହେଇ 7ଟା ହେବ। ଆଉ ଏଇ ଯେଉଁ କାଠ ଆସିଲା ଏଇନା ଲୋକ ହାଣୁଛନ୍ତି, ସେ ସିଂହାସନ ପାଇଁ ପ୍ରସ୍ତୁତ କରାଯାଉଛି। ଗୋଟେ ପ୍ରଭାର ତଳ କାଠଟା ଲାଗିବ, ପ୍ରଭା ଅପ୍ସରା ଆଉ ସିଂହାସନ ରାୟ, ଏଇ ଦୁଇଟା କାଠ ହଣା ହେଲେ ଆମର ରହିଯିବ। ତାର ଏଇ ଖୋଦେଇ କାମ କରିବି ରୂପକାର ସିଂହାସନଟାକୁ ଦେଲେ।
ପ୍ରଭା ସିଂହାସନ ପାଇଁ କାଠ ଆପଣ ତାକୁ ଚଉପଟ କରୁଛନ୍ତି, ଇଏ କେଉଁ କାଠ? ଫାଶୀ ନା ଅସନ ନା ଧଉରା?
ଅସନ କାଠରେ ହେଉଛି। ଆଉ ସେ ସିଂହାସନଟା କରିଦେଲେ ରୂପକାର ମାନେ ତାକୁ ଦେଲେ ରୂପ କରିବେ। ଆଉ ଆମର ପ୍ରଭା ଅପ୍ସରାଟା ଖାଲି ବିନ୍ଧ ହେଇକି ରହିଯିବ, ସେଇଟା ପଛରେ ଆମର ପଟା ସେଟିଂ କରାଯିବ। ଆଉ ଏଇନେ ଖାଲି କାଠଟା ଖାଲି ଚଉପଟ କରାହେଉଛି।
ଚଉପଟ ଚାଲିଛି। ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବର୍ତ୍ତମାନ ଦେଖୁଛନ୍ତି ରୂପକାର ସେବକମାନେ ତାଙ୍କର ରୂପ ପ୍ରତ୍ୟେକ ଯାହା ତାଙ୍କର ସେବା ଥାଏ ବା ରୂପକାର ସେବା ଯାହା ରହିଥାଏ, ପ୍ରଥମେ ତ କହୁଛନ୍ତି ସିଂହବିରାଳ, ସେ ସିଂହବିରାଳ କାର୍ଯ୍ୟ ରଥକଳାରେ ଚାଲିଛି। ତାଙ୍କ କାମ ସିଏ କରୁଛନ୍ତି, ମହାରଣା କାମ ସିଏ କରୁଛନ୍ତି ଏବଂ ରୂପକାରଙ୍କ କାର୍ଯ୍ୟ ରୂପକାର କରୁଛନ୍ତି। ପ୍ରତ୍ୟେକଙ୍କ ଭିତରେ କାମର ତତ୍ପରତା, କର୍ମର ତତ୍ପରତା ଏ ଯେଉଁ ରହିଛି, ପ୍ରତ୍ୟେକଙ୍କ କାର୍ଯ୍ୟ ଭିନ୍ନ ଭିନ୍ନ ରହୁଛି। ଆମେ ବୁଲୁଛେ ରଥଖଳା ବୁଲୁଛନ୍ତି ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥଖଳାରେ ଯେଉଁ ବୁଲୁଛନ୍ତି, ଆପଣ ଚାଲନ୍ତୁ ଦେଖିବେ ଏ ଯେଉଁ ଚାଲିଛି ରୂପକାର ଯେଉଁ କରୁଛନ୍ତି ସିଂହବିରାଳ କଥା ଆମେ କହୁଛନ୍ତି। ଆପଣ ସିଂହବିରାଳକୁ ମଧ୍ୟ ଆମେ ଦେଖିବେ ଆଜି ସିଂହବିରାଳ କେତେ ପର୍ଯ୍ୟନ୍ତ ସେ ଯାଇଛନ୍ତି। ଆପଣ ଦେଖନ୍ତୁ ସେଇ ରଥଖଳା, ଯେଉଁ ରଥଖଳାରେ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ଚାଲିଛି ବର୍ତ୍ତମାନ ସେ ସିଂହବିରାଳ କଥା କହୁଥିଲେ, ସିଂହବିରାଳକୁ ଯେଉଁମାନେ କରୁଛନ୍ତି ସେ ହେଉଛନ୍ତି ରୂପକାର ସେବକମାନେ। ତାଙ୍କର ସେ ରୂପକାର ସେବକ ହିଁ ତାଙ୍କର ସିଂହବିରାଳ କଥା ସେ କରିଥାନ୍ତି। ଆମେ ନିଶ୍ଚିତ ଭାବରେ ଦେଖିବା କ'ଣ ଆଜି କ'ଣ କହିବେ ଏଇ ଯେଉଁ କାର୍ଯ୍ୟ ଚାଲିଛି ଆପଣଙ୍କ ତ ରୂପକାର ସେବା ଇଏ ଗୁଜ ଦେହରେ ନୃସିଂହ ଚତୁର୍ଦ୍ଦଶୀରୁ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟ କେତେ ଦୂର କେତେ ପର୍ଯ୍ୟନ୍ତ ଇଏ କ'ଣ କରୁଛନ୍ତି ଆଜି?
ଆଜି ମହାପ୍ରଭୁଙ୍କର ଗୁଜ କାମ ବି ଚାଲିଛି, ଯାହାଦ୍ୱାରା ତିନି ରଥର ଆପଣଙ୍କର ଗୁଜ କାମ ପ୍ରାୟ ଚାରି ଚାରିଟା ଲେଖେ ସରିବା ଉପରେ ହେଇଗଲାଣି। ବର୍ତ୍ତମାନ ଏଇନା ଛୋଟରୁ ବଡ଼ ଯାଏଁକେ ସମସ୍ତେ ଲାଗିଛନ୍ତି, କାହିଁକିନା ଆମ ସାବିତ୍ରୀ ଏ ଗୁଜତକ କମ୍ପ୍ଲିଟ୍ ହେବା ଦରକାର। କାହିଁକିନା ସାବିତ୍ରୀ ସରିଲେ ଏଇ ଯେଉଁ ଆମର ଯେଉଁ ଗୁଜତକ ତାଙ୍କର ଡଣ୍ଡା ପଡ଼ିଯାଇଥିବ, ଡଣ୍ଡା ଆମର ତଳ ବେଶ ପଡ଼ିଗଲେ ଏସବୁ ଚାରିପଟେ ଖୁଣ୍ଟି ରହିବ। ଯେଉଁ ଖୁଣ୍ଟିରେ 16ଟା ନେଇ ଖୁଣ୍ଟି ଅଛି, ଯେ ମହାପ୍ରଭୁଙ୍କ 16ଟା, ବଡ଼ ଆଡ଼ଙ୍କ 16ଟା, ମାଆଙ୍କର 12ଟି, ଏଇ ଖୁଣ୍ଟି ଦେହରେ ଏ ଗୁଜତକ ଫିଟିଂ ହେବ। ଏଇ ଫିଟିଂ ସରିବା ପରେ ପରେ ଆମର ପଟା ଗୁଜ ସବୁ କାମ ଚାଲିବ। ବର୍ତ୍ତମାନ ସମସ୍ତେ ଏଇ କାମରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଯେହେତୁ କଣଗୁଜ ଯେତେକ ସବୁ ଦେଖୁଛନ୍ତି ତା ଦେହର ଡିଜାଇନ୍ ଫିଜାଇନ୍ ପକେଇକିରି ତାକୁ ଆମେ ସାରିବୁ, ଯାହାହେଲେ ଆମର ସାବିତ୍ରୀ ସୁଦ୍ଧା କମ୍ପ୍ଲିଟ୍ କଲେ ତାଙ୍କର ସେଠି ଖଞ୍ଜା ଖଞ୍ଜି କରିବେ। ଖଞ୍ଜା ଖଞ୍ଜି କଲେ ୟା ପରେ ପଟାଗୁଜ ଅଛି, ନାଟଗଡ଼ ତକ ଅଛି, ମହାପ୍ରଭୁ ଯେଉଁ ଆଉଜିକି ବସିବେ ତାର ପର୍ଭା ଅଛି, ପର୍ଭା ପଛେ ପଛେ ଆପଣଙ୍କର ସିଂହାସନ ଅଛି, ଚାରପଚା ଅଛି, ଏସବୁ ଜିନିଷ ଅଛି। ମହାପ୍ରଭୁଙ୍କ ଘୋଡ଼ା ମରାମତି ଅଛି, ତାପରେ ସାରଥି ଅଛି, ତାପରେ ପାର୍ଶ୍ୱମୂର୍ତ୍ତି ମରାମତି ଅଛି। ଏସବୁ ଜିନିଷ ପର୍ଯ୍ୟାୟ ପର୍ଯ୍ୟାୟ ହେଇକି କାମ ମହାପ୍ରଭୁଙ୍କର ଚାଲି ରହିବ।
ଏ ଯେଉଁ କହିଲେ ସାବିତ୍ରୀ ଅମାବାସ୍ୟା ସୁଦ୍ଧା ଆପଣଙ୍କ ସବୁ ଗୁଜ ଯେଉଁ ରଥର ଜଗନ୍ନାଥଙ୍କର 16 ଗୁଜ, ବଳଭଦ୍ରଙ୍କର 16 ଗୁଜ, ମାଆଙ୍କର 12 ଗୁଜ, ସବୁ ଗୁଜ କମ୍ପ୍ଲିଟ୍ ହେଇଯିବ ବା ପୂର୍ଣ୍ଣାଙ୍ଗ ହେଇଯିବ ସାବିତ୍ରୀ ଅମାବାସ୍ୟା?
ଆଜ୍ଞା, ନିହାତି। କାହିଁକି ନା ଆମେ ସାରିଲେ ତାଙ୍କର ସେଇଦିନଠୁ ତାଙ୍କର ସାବିତ୍ରୀ ଡଣ୍ଡା ପଡ଼ିଥାଏ, ପଡ଼ିଲେ ସେ ହଣାହଣି ହେଇଯିବ। ଆଗ ପଛ ଆମେ ଦେବୁ 8 8 ଆଗ ଦେଇଦେବୁ ଆଗ ପଛର, ତାଙ୍କ ସାଇଡ଼୍ର ଏମିତି ଦେଇକି ଆମେ ଗୁଜତକ ଦେଇଦେଲେ 8ଟା ଗୁଜ ଦେଇଦେଲେ, ତାପରେ ତୀଖ ଗୁଜ ବି 8ଟା, ଏମିତି 16ଟା ଗୁଜ। ଛୋଟ ଗୁଜ ଯେଉଁ ଆମେ ଦେଇଦେବୁ ତାଙ୍କର ଆଗ ସାଙ୍ଗେ ସାଙ୍ଗେ ଫିଟିଂ ହେବ, ସେ ଅନୁସାରେ ଏପଟ ସାଇଡ଼୍ ଫିଟିଂ ହେବ। ଦେଲା ପରେ ସ୍ନାନ ପୂର୍ଣ୍ଣିମାକୁ ଉଠିବ ଉପରକୁ, ସେ ଅନୁସାରେ ଆମେ ପର୍ଯ୍ୟାୟ ପର୍ଯ୍ୟାୟ କାମ କରୁଛୁ। କାହିଁକିନା ତାଙ୍କ ଅନୁସାରେ ଏସବୁ ସେଟିଂ ହେବା ଦରକାର। ଯେମିତି ଏଠି ଦେଖୁଛନ୍ତି ମାହାଣ ସେବାୟତ, ରୂପକାର ସେବାୟତ, କମାର ସେବାୟତ ସବୁ ପଶୁ ପଶୁ ଲାଗିଥାନ୍ତି, ଯାହାଦ୍ୱାରା ସବୁ ଜିନିଷକୁ ନେଇକି ତାକୁ ଫିଟିଂ କରିବେ। ଏଇ ଜିନିଷ ନହେଲେ କାମ ଜଲ୍ଦି ଜଲ୍ଦି ନହେଲେ ମହାପ୍ରଭୁଙ୍କର ଯାତ୍ରାକୁ ଆମେ ମହାପ୍ରଭୁଙ୍କ ଦୟାରୁ ଆମେ ସମସ୍ତେ ରୂପକାରମାନେ ସମସ୍ତେ ଏକଜୁଟ ହେଇକିରି କେମିତି କାମ ସାରିବେ ମହାପ୍ରଭୁଙ୍କୁ, ଏଇ ଗୋଟେ ଆମେ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ଦେବି। ଅନେକ କିଛି ଆପଣ ରୂପକାର ସେବା ସମ୍ପର୍କରେ ଆପଣ କହିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ।